ଖୋଲିବ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ଅର୍ପିତାଙ୍କୁ ଜେରା କରିବ ପୁଲିସ। ହ୍ୟୁମାନଙ୍କୁ ମାରିବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? ସବୁର ପର୍ଦ୍ଦାଫାଶ କରିବ ପୁଲିସ। ହଁ ଆଜ୍ଞା, ମାସେ ପରେ ଖୋଲିବାକୁ ଯାଉଛି ହ୍ୟୁମାନ ସାଗର ଡେଥ୍ ମିଷ୍ଟ୍ରି। ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ କଟକ ମର୍କତ ନଗର ଥାନା ପୋଲିସ। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଜେରା କରିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ଗତ ରବିବାର ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଏତଲା ଦେଇଥିଲେ। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ 9 ଜଣଙ୍କ ନାଁରେ ଶେଫାଳି ସୁନାଙ୍କ ଏତଲା ପରେ ଏବେ ଚର୍ଚ୍ଚା ବଢ଼ିଛି। ହ୍ୟୁମାନଙ୍କ ମାଙ୍କ ଏତଲା ପରେ ବାନ୍ଧବୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ ବେହେରାଙ୍କର ଅଡୁଆ ବଢ଼ିଛି। ତେବେ ମାସେ ପରେ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ ଯାଉଥିବା ବେଳେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ତଦନ୍ତ ପ୍ରକ୍ରିୟାରେ ପୋଲିସ ସ୍କାନରରେ ରହିଛନ୍ତି ବାନ୍ଧବୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ ବେହେରା। କାହିଁକିନା ଭୁବନେଶ୍ୱର ଏମ୍ସରେ ଯେଉଁଦିନ ହ୍ୟୁମାନଙ୍କ ମୃତ୍ୟୁ ହେଲା, ତାଙ୍କ ମା ଶେଫାଳି ସୁନା ସେହି ମୁହୂର୍ତ୍ତରେ ଅର୍ପିତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏମିତିକି ହ୍ୟୁମାନଙ୍କ ରୋଜଗାର ଟଙ୍କାରେ ଅର୍ପିତା କୁଆଡ଼େ ଅଏସ କରୁଥିବା ଖବର ମଧ୍ୟ ଶୁଣିବାକୁ ମିଳୁଥିଲା। ଖାଲି ସେତିକି ନୁହେଁ, ଅର୍ପିତାଙ୍କ ପାଇଁ ହ୍ୟୁମାନ ଡିପ୍ରେସନରେ ଥିବା ନେଇ ତାଙ୍କ ମା ଅଭିଯୋଗ କରିଛନ୍ତି। ସେହିପରି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ମଧ୍ୟ ଏହି ତଦନ୍ତରୁ ବାଦ୍ ପଡ଼ିବେନି। ହ୍ୟୁମାନଙ୍କ ମା ଦେଇଥିବା ଏତଲା ମଧ୍ୟରେ ଶ୍ରେୟାଙ୍କ ନାଁ ବି ରହିଛି ଏବଂ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ହ୍ୟୁମାନ ମାନସିକ ଆଘାତ ପାଇଥିବା ନେଇ ଚର୍ଚ୍ଚା ହେଉଥିଲା। ସେ ସବୁର ଗୋଟି ଗୋଟି କରି ଖୁଲାସା କରିବ ପୋଲିସ। ତଦନ୍ତ ଆରମ୍ଭ ହୋଇଯାଇଥିବା ବେଳେ ମୋଟ 3 ଜଣଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।